କେବେ ଭାଙ୍ଗିବ ନେତା, ପ୍ରଶାସନ, ବିଭାଗୀୟ ଅଧିକାରୀମାନଙ୍କର ନିଦ? ଆମେ କହୁଛୁ ବିପର୍ଯ୍ୟସ୍ତରେ ଥିବା ଜାତୀୟ ରାଜପଥ। ଆମେ କହୁଛୁ ବିପର୍ଯ୍ୟସ୍ତ ହେବାରେ ଥିବା ଜାତୀୟ ରାଜପଥ ରାସ୍ତା। ଆଜ୍ଞା ହଁ, ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ରାଞ୍ଚି-ବିଜୟଓ୍ବାଡା ଜାତୀୟ ରାଜପଥ ରାସ୍ତା। ବୈପାରିଗୁଡ଼ାଠାରୁ ଜୟପୁର ଯାଇଥିବା ଏହି ଜାତୀୟ ରାଜପଥ ରାସ୍ତାରେ ପାଦ ପାଦକେ ଗର୍ତ୍ତ ରହିଥିବା ନେଇ ଆମ ଟିଭି ମାଧ୍ୟମରେ ଫେବୃଆରୀ 16 ତାରିଖ ଦିନ ଏକ ଖବର ପ୍ରସାରଣ ମଧ୍ୟ କରିଥିଲୁ, ଯାହାକି ମନ୍ତ୍ରୀ, ପ୍ରଶାସନ, ବିଭାଗୀୟ ଅଧିକାରୀ, ଏନ୍ଏଚ୍ ଅଧିକାରୀଙ୍କ ସହ କିଛି ବ୍ୟକ୍ତିଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଅବଗତ କରିଥିଲୁ କି ରାଞ୍ଚି-ବିଜୟଓ୍ବାଡା ଜାତୀୟ ରାଜପଥ ନିର୍ମାଣ ହେବାର 2ରୁ 3 ବର୍ଷ ଭିତରେ ରାସ୍ତାରୁ ପିଚୁ ଉଠି ଯାଇଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ହିଁ ରାସ୍ତାରେ ଗାତ ସୃଷ୍ଟି ହୋଇଥିବା ନେଇ ସରକାରଙ୍କ ନଜରକୁ ଆଣିବା ପାଇଁ ଗୋଟେ ପ୍ରୟାସ ଆମେ କରିଥିଲୁ। ମାତ୍ର କିଛି ଦିନ ପରେ ୱାର୍କସ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଦୁଇ ଗୋଟି ଫାଟ ଛାଡ଼ି ଜଣାଯାଇଥିଲା ଯେ, ମାତ୍ର କିଛି ଦିନ ପରେ ୱାର୍କସ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଦୁଇ ଗୋଟି ଫଟୋ ଛଡ଼ି, ମାତ୍ର କିଛି ଦିନ ପରେ ୱାର୍କସ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଦୁଇ ଗୋଟି ଫଟୋ ଛାଡ଼ି ଜଣାଇ ଦେଇଥିଲେ ଯେ ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତଗୁଡ଼ିକୁ ରିପେୟାର କରାଗଲା। ମାତ୍ର ଏବେ ଏହି ରାସ୍ତାରେ ପୁଣି ଥରେ ଗାତ ସୃଷ୍ଟି ହେବା ସହ ରାସ୍ତାର ପିଚୁ ଉଠି ରାସ୍ତାରେ ଛୋଟ ଛୋଟ ଚିପ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେମିତି ଅଳ୍ପ ଦିନ ତଳେ ବିଭାଗୀୟ ତରଫରୁ ରାସ୍ତାର ରିପେୟାର କରାଯାଇଥିବା ନେଇ କହୁଥିଲେ ମଧ୍ୟ ତାହା କେମିତି ପୁଣି ଥରେ ରାସ୍ତାରେ ଖାଲଖମା ସୃଷ୍ଟି ହେଲା, ନା ନିମ୍ନମାନର ପିଚୁ ଚିପ୍ ପକାଇ ରାସ୍ତା ରିପେୟାର କରାଯାଇଥିଲା? ବିଭାଗୀୟ ଅଧିକାରୀ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ କେମିତି କାମ କରିଥିବା ଠିକାଦାରକୁ କିଛି ନ କହି ଚୁପ୍ ବସିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। ରାସ୍ତା ନିର୍ମାଣରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ଦୟନୀୟ ହେବାରେ ଲାଗିଛି। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଏନ୍ଏଚ୍ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ଓ ଠିକା ସଂସ୍ଥାର ଦୁହାଁଳିଆ ନୀତି ପାଇଁ ଏବେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛି। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଏନ୍ଏଚ୍ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ଓ ଠିକା ସଂସ୍ଥାର ଦୁହାଁଳିଆ ନୀତି ପାଇଁ ଏବେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଏହି ରାସ୍ତାର ବୈପାରିଗୁଡ଼ା ବ୍ଲକର ମହୁଲି ଗ୍ରାମଠାରୁ ପାତ୍ରପୁଟ ମଧ୍ୟରେ ବହୁ ଖାଲଖମା ସୃଷ୍ଟି ହେବା ସହ ଦୁର୍ଘଟଣାର କାରଣ ପାଲଟି ଯାଇଛି। ଏପରିକି ଏହି ରାସ୍ତାର ଏକ ବିପଦ ସଂକୁଳ ଗାତ ରହିଥିବାରୁ ବହୁ ବାଇକ୍ ଆରୋହୀ ଗାତରେ ପଡ଼ି ଆହତ ହେଉଥିବା ଶୁଣିବାକୁ ମିଳୁଛି। ଏହି ରାଞ୍ଚି-ବିଜୟଓ୍ବାଡା ଜାତୀୟ ରାଜପଥ ରାସ୍ତା ବୈପାରିଗୁଡ଼ାଠାରୁ ଜୟପୁର ଏବଂ ବୈପାରିଗୁଡ଼ାଠାରୁ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା। ଏବେ ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ରିପେୟାର କାମ ହେଉଛି ନା ଠିକା ସଂସ୍ଥାକୁ କହି ଚୁପ୍ ବସୁଛି ବିଭାଗ। କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କି ନ୍ୟାୟ ଦେବେ, ତାହା ଅପେକ୍ଷାରେ ସାଧାରଣ ଜନତା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।